ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ମଳୟ ଜେନା ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କୁ ଦେଖାଇବାକୁ ଯାଉଛି ଗୋଟେ ମିନିଟ୍ରେ ଆପଣଙ୍କ ମୋବାଇଲରେ କିଭଳି ଭାବରେ ନିଜର ଭୋଟର ଲିଷ୍ଟ ଚେକ୍ କରିବେ, ନିଜର ନାଁ ଅଛି କି ନାହିଁ। ଚାଲନ୍ତୁ ଦେଖିବା ଭିଡ଼ିଓ ମାଧ୍ୟମରେ। ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣଙ୍କ ମୋବାଇଲରେ ଯେକୌଣସି ଗୋଟେ ବ୍ରାଉଜର ଓପନ୍ କରିବେ। ବ୍ରାଉଜରରେ ଲେଖିବେ ସିଇଓ ଓଡ଼ିଶା। ଲେଖିଲା ପରେ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଏଇଭଳି ସାଇଟ୍ ଖୋଲିଯିବ। ତଳେ ଦେଖନ୍ତୁ ସିଇଓ ଓଡ଼ିଶା ଆସୁଛି ଅପସନ୍, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳି ଅପସନ୍ ଆସୁଛି, ଛକି ଚିହ୍ନ ଗୋଟେ ଆସୁଛି। ଛକି ଚିହ୍ନ ଏଟାକୁ କାଟିଦେବେ। କାଟିଦେଲା ପରେ ଏଇଭଳି ବଡ଼ ପେଜ୍ ସାଇଟ୍ ଖୋଲିଯିବ। ପେଜ୍ ଖୋଲିଲା ପରେ ଦେଖନ୍ତୁ, ମୁଁ ଜୁମ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ସାଇଟ୍ରେ ଅଛି ଭ୍ୟୁ ଫାଇନାଲ୍ ଇଲେକ୍ଟୋରାଲ୍ ରୁଲ୍ସ 2022, ଏହାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳି ପେଜ୍ ଓପନ୍ ହେଇଯିବ। ପେଜ୍ ଓପନ୍ ହେଲା ପରେ ଦେଖନ୍ତୁ ସିଲେକ୍ଟ ଡିଷ୍ଟ୍ରିକ୍ଟ, ଆପଣଙ୍କର ଡିଷ୍ଟ୍ରିକ୍ଟ ଯାହା ଥିବ ଏଠି ସିଲେକ୍ଟ କରିବେ। ମୁଁ ଆମ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେଉଛି, ମୁଁ ଆମ ଆସେମ୍ବଲି ସିଲେକ୍ଟ କରୁଛି। ତାପରେ ଦେଖନ୍ତୁ ସିଲେକ୍ଟ ବୁଥ୍, ଆପଣଙ୍କର ବୁଥ୍ ଆପଣ ସିଲେକ୍ଟ କରିନେବେ। ଯଦି ନ ଜାଣିପାରିବେ, ଭୋଟର କାର୍ଡ଼ରେ ଅଛି ଆପଣଙ୍କର ବୁଥ୍, ସେଠି ପକାଇଦେବେ। ପକାଇଦେଲା ପରେ ଏ ଯେଉଁ କାପଚା ଲେଖା ହେଇଛି ତଳେ ଦେଇ କାପଚାକୁ ଓକେ କରିଦେବେ। ଅଳ୍ପ କିଛି ସମୟ ପ୍ରୋସେସିଂ ହେଇକି ଏଇଭଳି ପିଡିଏଫ୍ଟେ ଆସିଯିବ, ତାକୁ ଡାଉନଲୋଡ଼୍ କରିଦେବେ। ଡାଉନଲୋଡ଼୍ କଲା ପରେ ଆପଣଙ୍କ ଗ୍ରାମର ସମସ୍ତ ଲିଷ୍ଟ ଏଠାରେ ଶୋ କରିବ। ଆପଣ ଏଠି ଦେଖିପାରିବେ କେଉଁମାନଙ୍କର ନାଁ ଭୋଟର ଲିଷ୍ଟରେ ଅଛି। ଆପଣ ଏଇଭଳି ଭାବରେ ସମସ୍ତ ଲିଷ୍ଟ ଚେକ୍ କରିପାରିବେ, ଆପଣଙ୍କ ନାଁ ଅଛି କି ନାହିଁ ଦେଖିପାରିବେ। ଯଦି କୌଣସି ଅସୁବିଧା ହେଉଛି, ତାହେଲେ ମୋର କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ଆପଣଙ୍କର ଉତ୍ତର ଦେବି।